ଆଦିବାସୀ ମୂଲକର ହୀରା ନିଜର ମେଧା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ଅଡ଼ଗୁଡ଼ି ଗାଁର ଆଦିବାସୀ ଯୁବକ ପ୍ରଦୀପ ହିମିରିକା। ଜେଇ ପ୍ରବେଶିକା ପରୀକ୍ଷାରେ 114 ନମ୍ବର ରଖି ଏସ୍ଟିପିଡବ୍ଲ୍ୟୁଡି ବର୍ଗରେ ପ୍ରଥମ ଏବଂ ଜେଇ ଆଡଭାନ୍ସରେ ତୃତୀୟ ସ୍ଥାନରେ ଅଛନ୍ତି ପ୍ରଦୀପ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଡୁଗୁଡ଼ା ଗାଁ ମେଧାବୀ ଯୁବକ ପ୍ରଦୀପ ହିମିରିକାଙ୍କ ଘରେ ଖୁସିର ଲହରୀ। ଜେଇ ପ୍ରବେଶିକା ପରୀକ୍ଷାରେ 114 ନମ୍ବର ରଖି ଏସ୍ଟିପିଡବ୍ଲ୍ୟୁଡି ବର୍ଗରେ ପ୍ରଥମ ଏବଂ ଜେଇ ଆଡଭାନ୍ସରେ ତୃତୀୟ ସ୍ଥାନରେ ଅଛନ୍ତି ଆଦିବାସୀ ଯୁବକ ପ୍ରଦୀପ। ଏବେ ପରିବାରର ଖୁସି କହିଲେ ନ ସରେ। ସାହି ପଡ଼ିଶାରେ ମିଠା ବାଣ୍ଟି ଖୁସି ମନାଇଛନ୍ତି ପ୍ରଦୀପଙ୍କ ବାପା ମା ଓ ପରିବାର ଲୋକେ। ବିଷମ କଟକ ନବୋଦୟ ମାଟ୍ରିକ ଓ କେରଳ କୋଟାୟମ ନବୋଦୟରୁ 91.8% ମାର୍କ ରଖି ଯୁକ୍ତ 2 ପାସ୍ କରିଛନ୍ତି ପ୍ରଦୀପ। ଆଗକୁ ଆଇଆଇଟି ପଢ଼ିବା ସହ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଦୀପ, କିନ୍ତୁ ଅର୍ଥ ସାଜିଛି ବାଧକ।
ଆମ ଦୁଇ ଭାଇ ଏକାଥରକୁ ଦୁଇ ଭାଇଙ୍କୁ ପଢ଼ିବା ପାଇଁ ଆମ ବାପା ମାଆଙ୍କ ପାଖରେ ସେତେ ଆର୍ଥିକ ସମ୍ବଳ ନାହିଁ। ସେଥିପାଇଁ ଏଇଟା ଆମକୁ ମାନେ ଆଗକୁ ଯିବା ପାଇଁ ବାଧା ହେଇପାରେ। ତେଣୁ ଆମେ ଆମ ଓଡ଼ିଶା ସରକାରଙ୍କୁ ଠାରୁ ଆମେ ସାହାଯ୍ୟ ଚାହୁଁଛୁ। ଯଦି ଓଡ଼ିଶା ସରକାର ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ତାଙ୍କଠାରୁ ଚିରଉପକୃତ ହେବୁ।
ଚାଷ ଓ କୁଲି ମଜୁରୀରୁ ପରିବାର ପୋଷୁଥିବା ପ୍ରଦୀପଙ୍କ ବାପା ମଧ୍ୟ ପୁଅର ଭବିଷ୍ୟତକୁ ନେଇ ଚିନ୍ତାରେ। ଯାହା ରୋଜଗାର ହୁଏ ଘରର ତେଲ ଲୁଣ ଖର୍ଚ୍ଚରେ ସରିଯାଏ। ତେଣୁ ପୁଅକୁ ଆଗକୁ କେମିତି ପଢ଼ାଇବେ ତାହା ଏବେ ତାଙ୍କର ବଡ଼ ଚିନ୍ତା। ପୁଅର ସ୍ୱପ୍ନ ପୂରଣ ପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ତାଙ୍କ ବାପା ମା।
ହଁ, ପଇସା ପତ୍ର ତ ଆମକୁ ନାହିଁ ଆଜ୍ଞା, ସେଟା ତ ବାଧା। କ'ଣ ଭାବୁଛି ଆଜ୍ଞା, ଓଡ଼ିଶା ସରକାର କ'ଣ ସାହାଯ୍ୟ କଲେ ପାରିବି ବୋଲି ଭାବୁଛି ଯେ।
କେବଳ ସରକାରୀ ସହାୟତା ନୁହେଁ, କୌଣସି ସହୃଦୟ ବ୍ୟକ୍ତିଙ୍କ ସହଯୋଗ ମିଳିଲେ ମଧ୍ୟ ପ୍ରଦୀପଙ୍କ ସ୍ୱପ୍ନ ସାକାର ହୋଇପାରନ୍ତା। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।